ମୁଦ୍ରା ରାକ୍ଷସ।
ମୁଁ ଯେତେବେଳେ ଆପଣଙ୍କୁ ଜୀବିତ ଅବସ୍ଥାରେ ପାଇଛି, ଆଉ ମୋର କେହି କିଛି କ୍ଷତି କରିପାରିବେନି।
ଆପଣ ଚାଲନ୍ତୁ ବାପା, ମୁଁ ଆପଣ ନିରାପଦ ଜାଗାରେ ଛାଡ଼ିଦେବା ପରେ ତାଙ୍କ କଥା ମୁଁ ବୁଝିବି। ଚାଲନ୍ତୁ ବାପା।
ବାପା, ଏ ବାପା, ଏ ନନସେନ୍ସ ଫାଦର, ଦେଖିବ ସବୁ ଅଣ୍ଡରଗ୍ରାଉଣ୍ଡ ଭିତରେ ଟଙ୍କା। ବାପା, ବାପା, ତା ଭିତରୁ କିଏ ଆସିଥିଲା? ବାପା କୁଆଡ଼େ ଗଲେ? ବାପା ଯଦି ସହରରେ ଆତ୍ମପ୍ରକାଶ କରିଦିଏ ତାହେଲେ ମୋ ଅବସ୍ଥା ହବ କଣ? ନାଇଁ, ଯିଏ ମୋ ଚଲାବାଟରେ କଣ୍ଟା ହେଇ ଠିଆ ହବ ମୁଁ ତାକୁ ମାରିଦେବି ବେ। ହ୍ୟାଲୋ,
କଣ ହେଇଛି ବନ୍ଧୁ?
କିଏ?
କାହିଁ ଭାରି ବିବ୍ରତ ଜଣା ପଡୁଛ?
ଏ ତୁ?
ଅତୀତ, ଯାହାର କିଛି ସ୍ଥିତି ନାହିଁ କି ସ୍ଥିରତା ବି ନାହିଁ।
ଇତିହାସ ପଞ୍ଜ।
17 ବର୍ଷ ତଳେ ତୁ ମୋ ସ୍ଥିତିକି ଦୋହଲେଇ ଦେଇଥିଲୁ, ଆଜି କିନ୍ତୁ ତୋ ସ୍ଥିତି କେମିତି ଦୋହଲୁଛି ମୁଁ ଖାଲି ଦେଖୁଛି। ଆରେ ମୁଁ ଜାଣିଛି ତୁ ବର୍ତ୍ତମାନ ତୋ ନିରାପଦ ବଳୟ ଭିତରେ, ଶତ୍ରୁ କେବେ ତୋ ପାଖରେ ପହଞ୍ଚି ପାରିବନି ଏକଥାଟା ତୁ ଜାଣିଛୁ। ହେଲେ ମନେ ରଖ, ସମୟ ଆଣି ଯେ ମତେ ତୋ ପାଖରେ ପହଞ୍ଚେଇ ଦେଇଛି ଏକଥାଟା ତୁ କେବେ ବିଶ୍ୱାସ କରିବୁନୁ। ଇନ୍ଦ୍ରଜିତ, ମଣିଷ ଆଉ ଭାଲୁର ଉପାଖ୍ୟାନ ଶୁଣିଛୁ? ରାତ୍ରିର ଶେଷ ପ୍ରହରରେ ମଣିଷ ଭାଲୁକୁ ବାଘ ମୁହଁକୁ ଠେଲି ଦଉଥିଲା, ହେଲେ ଭାଲୁଟା ଡାଳକୁ ଧରି ଶୋଇଥିଲା ବୋଲି ବଞ୍ଚି ଯାଇଥିଲା। ଆଉ ମଣିଷର ବିଶ୍ୱାସଘାତକତା ପାଇଁ ଭାଲୁ ତା ମୁନିଆ ନଖରେ ମଣିଷ ଜିଭରେ ଲେଖି ଦେଇଥିଲା ସସେ ମୀରା। ମୁଁ ବି ସେମିତି ସସେ ମୀରା ଲେଖିବା ପାଇଁ ଛୁରୀ ଧାରୁଆ କରି ଚାଲିଛି।
ହଁ, ମୋ ବାପା କୋଉଠି ଅଛି କହ ଏଠି।
ବାପା?
ହଁ ବାପା।
ତୋ ବାପାଙ୍କୁ ତୁ ଆଉ ପାଇବୁନି ରେ ଇନ୍ଦ୍ରଜିତ। ତୋ ବାପା ବର୍ତ୍ତମାନ ଏସପିଙ୍କର ନିରାପଦ ବଳୟ ଭିତରେ।
ବେଶ, ଏସପିଟାକୁ ମୁଁ ମାରିଦେବି ବେ।
ନା ନା ନା, ଇଏ ଶ୍ରାଦ୍ଧ ଫ୍ରାଦ୍ଧ କିଛି ହେଇପାରିବନି, ଆକୁ ତୁ ବନ୍ଦ କରିଦେ ବୋଉ।
କଣ କହିଲୁ? ଶ୍ରାଦ୍ଧ ବନ୍ଦ କରିଦେବି? ଆରେ ଆଜି ତ ଜେଜେଙ୍କ ଶ୍ରାଦ୍ଧ, ତୁ ତାଙ୍କ ନାତି, ପ୍ରତିବର୍ଷ ତୁ ତାଙ୍କ ଶ୍ରାଦ୍ଧ ଦେଇ ଆସୁଛୁ, ଆଜି ପୂଜା ପାଖରୁ ଉଠି ଆସି ତୁ କଣ ଠିକ କରିଛୁ?
ଆରେ ତୁ ବୁଝୁନୁ କାହିଁକି ବୋଉ? ପ୍ରତିବର୍ଷ ଶ୍ରାଦ୍ଧ ପାଖରେ ଦୁଇଟି ଆସନ ପଡ଼େ, ଗୋଟିକରେ ମୁଁ ବସେ ଆଉ ଗୋଟିକରେ ମୋ ସାନ ଭାଇ ଫାଲ୍ଗୁନି ବସେ। ହେଲେ ଆଜି ଗୋଟିଏ ଆସନରେ ଏକା ମୁଁ ବସିଛି, ହେଲେ ପାଖରେ ମୋ ଭାଇ ନାହିଁ।
ତୋ ମନ କଥା ମୁଁ ବୁଝୁଛି ସଂଗ୍ରାମ। ସିଏ ଯେତେବେଳେ ଆମ ସମସ୍ତଙ୍କ ଉପରେ ଅଭିମାନ କରି ଘର ଛାଡ଼ି ଚାଲି ଯାଇଛି, ତା ଜେଜେଙ୍କ ଶ୍ରାଦ୍ଧ କଥା ବି ସେ ଭୁଲି ଯାଇଛି। ତା ନ ହେଇଥିଲେ ଏତେ ବଡ଼ ଦିନରେ ସେ ଚୁପ୍ ହେଇ ରହିଥାନ୍ତା।
ନାଇଁ ବୋଉ, ସବୁ ସେଇ ପ୍ରାଚୀର ଦୋଷ।
ସଂଗ୍ରାମ,
ସେଇ ମୋ ଭାଇ ମୁଣ୍ଡଟାକୁ ଖରାପ କରିଦେଇଛି। ଆମର ଭାଇ ଭାଇ ଭିତରେ ସେ ହିଁ ପ୍ରାଚୀର ସୃଷ୍ଟି କରୁଛି। ଆମର ବୈକୁଣ୍ଠ ସମାନ ଘରଟାକୁ ସେ ହିଁ ନଷ୍ଟ କରିଦେଇଛି। ମୁଁ ଆଗ ସେ ପ୍ରାଚୀର ଖବର ବୁଝିବି ବୋଉ।
ଆରେ ନାଇଁ, ମୋ କଥା ଶୁଣୁ।
ବୋଉ, ମତେ ଛାଡ଼ିଦେ କହୁଛି। ମୋ ମୁଣ୍ଡକୁ ପିତ୍ତ ଚଢୁଛି ମାନେ ମୁଁ ଆଗ ସେ ପ୍ରାଚୀକୁ ଶେଷ କରିଦେବି।
ତମେ ପ୍ରାଚୀକୁ କ୍ଷମା କରିଦିଅ ସଂଗ୍ରାମ।
ଆରେ ତମେ ପୁଣି ୟା ସାଙ୍ଗରେ?
ଇଏ ପ୍ରାଚୀ ଆଉ କେହି ନୁହେଁ ସଂଗ୍ରାମ, ଇଏ ମୋ ସାନ ଭଉଣୀ। 17 ବର୍ଷ ହେଲା ଆମେ ପାଖାପାଖି ଥାଇ ବି ଅନେକ ଦୂରରେ ଥିଲୁ। ଗୋଟିଏ ରକ୍ତ ଆମ ଦୁଇ ଜଣଙ୍କ ଦେହରେ ଥିଲେ ବି ଆମେ ଅପରିଚିତ ଥିଲୁ।
କଣ କହୁଛ ତମେ?
ହଁ ସଂଗ୍ରାମ, ସବୁ କଥା ପ୍ରାଚୀଟି ଶୁଣି ସାରିବା ପରେ ମୁଁ ତାକୁ ଏଠିକି ନେଇ ଆସିଛି। ତା ଭୁଲ ପାଇଁ ସେ ଅନୁତାପ କରିସାରିଲାଣି, ତମେ ତାକୁ କ୍ଷମା କରିଦିଅ।
ଭାଇ, ଆପଣ ମୋତେ କ୍ଷମା କରିବେନି?
ନାଇଁ, ମୁଁ ତମକୁ କେବେ କ୍ଷମା କରିଦେଇ ପାରିବିନି। ଆରେ କ୍ଷମା ଦେବାକୁ ମୁଁ କିଏ? ମୁଁ ତ ଗୋଟେ ଅଧା ପାଟୁଆ ସାଧାରଣ ଲୋକ। ମୋ ଦେହରୁ ଗରିବର ଗନ୍ଧ ବାହାରୁଛି।
ଭାଇ,
ମୋର, ମୋ ଘରର, ମୋ ବୋଉର ମାନ ଇଜ୍ଜତ ବୋଲି କିଛି ନାହିଁ। ତା ନହେଇଥିଲେ ତମେ ସେଦିନ ମୋ ବୋଉକୁ ଅପମାନ କରି ଏ ଘର ଛାଡ଼ି ଚାଲି ଯାଇନଥାନ୍ତ।
ତମେ ମୋ ଭଉଣୀଟାକୁ କ୍ଷମା କରିଦିଅ ସଂଗ୍ରାମ।
କାହିଁ କ୍ଷମା ଦେବି? ନିଜେ କ୍ଷମା ମାଗିବାକୁ ଚାଲି ଆସିଲେ, ହେଲେ ସାଥିରେ ମୋ ଭାଇ କାହିଁ?
କହ
କୁହ ବୋଉମା, କୁହ, ଆଜି ଭଳି ଦିନର ସାନ ବାବୁ ଆସିଲେନି କାହିଁକି? କୁଆଡ଼େ ଗଲେ ସେ?
ମୁଁ ଜାଣିନି।
ମୁଁ କିଛି ଶୁଣିବିନି। ନିଜେ ଯଦି ବୋହୂ ଯାଇ ଫାଲ୍ଗୁନକୁ ସାଙ୍ଗରେ ଧରି ଏ ଘରକୁ ଫେରିବେ, ତାହେଲେ ସେ ଦି ଜଣଙ୍କୁ କ୍ଷମା କରିଦିଆଯିବ, ଆଉ ତା ନହେଲେ ନାହିଁ।
ହଁ ଭାଇ, ଆପଣ ଠିକ କହିଛନ୍ତି। ସେ ମୋର ପାଇଁ ସମସ୍ତଙ୍କୁ ଅପମାନ ଦେଇଛନ୍ତି, ସେ ମୋର ପାଇଁ ଘର ଛାଡ଼ିଛନ୍ତି। ମୁଁ ଯିବି, ମୋ ଭୁଲ ପ୍ରାୟଶ୍ଚିତ କରିବି, ମୁଁ ନିଶ୍ଚୟ ଯିବି।
ଚାଲ ପ୍ରାଚୀ, ମୁଁ ବି ତୋ ସାଥିରେ ଯିବି। ମୋର ବିଶ୍ୱାସ ଫାଲ୍ଗୁନି ମୋ କଥା କେବେ କାଟିବେନି। ଆମେ ଆସୁଛୁ ବୋଉ, ଆମେ ଆସୁଛୁ ସଂଗ୍ରାମ, ତମେ ଶ୍ରାଦ୍ଧରେ ବସ, ଫାଲ୍ଗୁନି ଧରି ଆମେ ନିଶ୍ଚୟ ଆସିବୁ।
ରେ ସଂଗ୍ରାମ ବାବୁ, ଜଗୁ, ଆରେ ଏଠି କି ମାରୁଛ? ପୂଜା ପାଖକୁ ଚାଲୁନ, ଶ୍ରାଦ୍ଧ ସମୟ ପରା ଗଡ଼ି ଯାଉଛି। ହଁ, କଣ ଅନେଇଲୁ କଣ?
ନା ନା, ତମେ ଚାଲ, ଆମେ ତମେ ପଛେ ପଛେ ଯାଉଛୁ।
ନାଇଁ ଚାଲ, ନାଇଁ ନନା ବସି ପାରିବନି ଏତେ ସମୟ, ତମେ ଜଲ୍ଦି ଆସ।
ନା ନା, ଶୁଣ,
ଆରେ ଆସ ଭାଇ।
ଓହୋ ନନା, ତମେ ଚାଲ, ମୁଁ ବାବୁଙ୍କୁ ବୁଝାଇ ନେଇ ଯାଉଛି।
ଆରେ ତୁ ଚାଲିଲୁ, ଚାଲ ଚାଲେ ଚାଲ।
ନା, ଏ ଘରେ ଆଉ ଶ୍ରାଦ୍ଧ ଦିଆଯିବନି।
କଣ ହେଇଛି? ଶ୍ରାଦ୍ଧ ଦିଆଯିବନି?
ନା।
ତମେ
ହଁ, ମୁଁ ଅପା।
ଅପା,
17 ବର୍ଷ ହେଲାଣି ବହୁତ ପର କରିଦେଇଛ, ଆଉ ତମଠାରୁ ପର ହେଇ ରହିବାକୁ ଚାହୁଁନି ଅପା, ଆଉ ପର ହେଇ ରହିବାକୁ ଚାହୁଁନି।
ତମେ କଣ ଏମିତି ଭୁଲଭାଲ କଥା କହୁଛ? ତମ କଥା ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
କଣ ହେଲା? ତମେ ମୋ ଅପା ନୁହଁ? ତମେ ମୋ ସ୍ୱାମୀଙ୍କର ପ୍ରଥମ ସ୍ତ୍ରୀ ନୁହଁ? କୁହ ଅପା, ମୋ ମୁଣ୍ଡରେ ହାତ ରଖି କୁହ, ତମେ ମୋ ଅପା ନୁହଁ?
କହିଦିଅ, କହିଦିଅ ମା, ସତ କଥାକୁ ଆଉ କେତେ ଦିନ ଲୁଚେଇ ରଖିବ?
କୁହ ଅପା।
କହିଦିଅ।
17 ବର୍ଷ ତଳେ ଏମିତି ଗୋଟେ ସତ ଥିଲା, ସତ ଘର, ସତ ସଂସାର, ସତ ସ୍ୱାମୀ, ସବୁ ସତ ଥିଲା। ହଠାତ୍ ଦିନେ ଭୂମିକମ୍ପ ହେଲା, ଆଉ ସେଇ ଭୂମିକମ୍ପରେ ସତ ସଂସାରଟା ଭାଙ୍ଗିଗଲା, ସତ ପୁଅ ମରିଗଲା, ସତ ସ୍ତ୍ରୀ ସବୁଦିନ ପାଇଁ ସରିଗଲା।
କିନ୍ତୁ କାହିଁକି ଅପା, କାହିଁକି ତମ ସତଟାକୁ ମିଛ କରିଦେଲ? କାହିଁକି ତମେ ସେଦିନ ଜୋର କରି କହିପାରିଲନି ତମେ ଇନ୍ଦ୍ରଜିତ ପାଇକରାଇର ପ୍ରଥମ ସ୍ତ୍ରୀ ବୋଲି?
ସେଦିନ ହୁଏତ ମୋ ଅଧିକାର ମୁଁ ସାବ୍ୟସ୍ତ କରିପାରିଥାନ୍ତି, ହେଲେ ମୋ ସ୍ୱାମୀଙ୍କ ଖୁସି ପାଇଁ ସେଦିନ ମତେ ପାଷାଣୀ ହେଇଯିବାକୁ ପଡ଼ିଲା।
କେବଳ ମୋରି ଖୁସି ପାଇଁ ନା, ଅନ୍ୟମାନଙ୍କ ସଉତୁଣୀଙ୍କ ପରି ତମେ ବି ମତେ ସଉତୁଣୀ ଭାବରେ ଦେଖିଲ ଅପା। ମୁଁ ତମ ସଉତୁଣୀ ନୁହଁ ଅପା, ମୁଁ ତମ ସାନ ଭଉଣୀ।
ହେଲେ ବନ୍ଦନା, ଆଜି ଯାଇ ଯୋଉ କଥାଟା ଗୋପନରେ ଥିଲା ତୁ ଜାଣିଲୁ କେମିତି? ତତେ କିଏ କହିଲା?
ଯାହାଙ୍କ ଶ୍ରାଦ୍ଧ କରିବାକୁ ଯାଉଛ ତାଙ୍କରି ପାଖରୁ।
ମାନେ
ଆମ ଶ୍ୱଶୁର ମରିନାହାନ୍ତି ଅପା, ଆମ ଶ୍ୱଶୁର ବଞ୍ଚିଛନ୍ତି।
ଆରେ ବୋଉ, କେମିତି ବଞ୍ଚିଲେ?
ତମ ମୁଣ୍ଡ ଠିକ ଅଛି ତ?
ମୁଁ କେମିତି ଜାଣିଲି?
ନା, ମୁଁ ସତ କହୁଛି। ଏଇ ଦେଖ, ମୁଁ ତାଙ୍କୁ ସାଥିରେ ନେଇ ଆସିଛି। ବାପା, ବାପା।
ବାପାର ହାତକୁ ଧରି ପୁଅ ଶିଖି ବାଟ ଚାଲି, ବାପାର ହାତକୁ ଧରି ପୁଅ ଶିଖି ବାଟ ଚାଲି, ସେଇ ଋଣ ସୁଝିବାକୁ, ସେଇ ଋଣ ସୁଝିବାକୁ କେଉଁ ପୁଅ ଯିବ ଭୁଲି।
ଆରେ ପାଗଳା, ତୁ ଠିଆ ହେଇଛୁ କଣ? ଜେଜେଙ୍କୁ ପ୍ରଣାମ କର। ଇଏ ଆପଣଙ୍କ ବଡ ନାତି ବାପା।
ଆରେ ନାତି, ତୁ ଆ ଭିତରେ ଏତେ ବଡ ହେଇଗଲଣୁ? ତୋର ଜେଜେ କଥା ତୋର ମନେ ପଡୁନଥିଲା ନାଇଁ ରେ?
ମନେ ଅଛି ଜେଜେ, ସବୁ ମୋର ମନେ ଅଛି। ପିଲାଦିନ ସେ ଥରା ତାମସା, ସେ ଚୋର ପୋଲିସ ଖେଳ, ମୋର ସବୁ ମନେ ଅଛି ଜେଜେ, ସବୁ ମନେ ଅଛି।
ହଁ ବାବୁ, ବାବୁ ଆପଣଙ୍କ କଥା ସବୁବେଳେ ମନେ ପକାନ୍ତି।
କିଏ ଜଗୁ?
ବାବୁ,
ଜଗୁ, ଜଗୁ, 17 ବର୍ଷ ହେଲାଣି ମୋ ସଂସାରଟାକୁ ତୁ ସେମିତି ଜଗି ବସିଛୁ ନାହିଁ ରେ? 17 ବର୍ଷ ହେଲାଣି ମୋ ସଂସାରଟାକୁ ତୁ ସେମିତି ଅନେଇ ବସିଛୁ।
କଣ କରିବି ବାବୁ, ଲୁଣ ଖାଇଛି ପୁରା, ମୋର କଣ ଜଗି ବସିବା କର୍ତ୍ତବ୍ୟ ନୁହେଁ?
ହଁ, ପୁଅ ଯେତେବେଳେ ଶତ୍ରୁ ହେଲା ମୁଁ ତ ଭାବିଥିଲି ଏ ଦୁନିଆରୁ ଧର୍ମ କୁଆଡ଼େ ହଜି ଯାଇଛି। ହେଲେ ଆଜି ବୁଝୁଛି ଅଧର୍ମର ପାଲାଟା ଯେତେ ଭାରି ହେଲେ ବି ଧର୍ମକୁ କେବେ ଚପେଇ ରଖି ପାରିବନି।
ବାପା, ଆପଣଙ୍କର ଆଉ ଗୋଟେ ନାତି ପୋଲିସ ଅଫିସର ହେଇଛି।
ଶୁଣିଛି ଶୁଣିଛି, ସେ ଟୋକାଟା ଭାରି ଜିଦିଆ, ସିଏ ତା ବାପାକୁ ଧରିବା ପାଇଁ ତା ପଛରେ ଛାଇ ଭଳି ଲାଗି ରହିଛି। ମୋର ଆଉ ତାକୁ ଅଭିଶାପ ଦରକାର ନାହିଁ, ତା ପୁଅ ଦିଟାକୁ ଆଉ ଠିକ କରିଦେବେ। ଏ ନାତି, ତୋ ବାପାକୁ ତୁ ପାରିବୁ ନା ରେ?
କଣ କି ଆଉ ରେ ବେହିବ ମନ୍ତ୍ର ପଢି ପଢି ମୁଁ ଥଇଆ ହେଲିଣି, ତମେ କଣ ସେଠିକି ଯିବା ନା ଧରୁନ? କଣ ବେଳା ବୁଡ଼ିଲେ ସାଧ ଦବ?
ଓ ନନା, ତମେ ଚାଲ ଏଠୁ।
ହଁ ନନା, କୁଆଡେ ଯିବି?
ହଁ, ବେଇପ କଣ କି?
କୁଆଡେ ଯିବି? ହଁ, ଭେଇ ପକରେ ବାଧିଗଲା ନନା ବଇଥିବ ନା କଣ?
ହଁ, ଶୁଣ ଶୁଣ, ଆମର ଆଉ ଶ୍ରାଦ୍ଧ ଫ୍ରାଦ୍ଧ କିଛି ଦିଆଯିବନି, ହେଲା?
ଆରେ ପ୍ରେତାତ୍ମାଟା ଖାଇଯିବ।
ହଁ, ଖାଉ।
ଓହୋ ନନା, ତମକୁ ପୁରା କୁହାଗଲା ଆମର ଆଉ ଶ୍ରାଦ୍ଧ ଦିଆଯିବନି।
ହଁ, କାହିଁ ତମର ହେଲା କଣ?
ଆମ ବାବୁ ମରିନାହାନ୍ତି, ଆମ ବାବୁ ବଞ୍ଚିଛନ୍ତି।
ଆଉ ଆରେ ଜଗୁ ରେ ବଞ୍ଚ ଜଗୁ,
କଣ ହେଲା? କଣ ହେଲା?
ନନା,
କଣ ହେଲା?
ଆପଣ ବଞ୍ଚିଛନ୍ତି?
ହଁ ନନା, ମୁଁ ବଞ୍ଚିଛି।
ଓ ପୁଅ ମତେ ମାରି ଦେଇଥିଲା, ହେଲେ ଧର୍ମ ମତେ ବଞ୍ଚେଇଛି।
ନମସ୍କାର ଆଜ୍ଞା, ମୁଁ କେବଳ ଆପଣଙ୍କ ନାଁଟା ଶୁଣିଥିଲି, ହେଲେ କେବେ ଦେଖିନଥିଲି। ଯାହା ହଉ, ଆପଣଙ୍କ ଦର୍ଶନ ପାଇ ମୋ ଜୀବନଟା ଧନ୍ୟ ହେଇଗଲା। ଆଜିକି 17 ବର୍ଷ ହେଇଗଲା ଆପଣଙ୍କ ଶ୍ରାଦ୍ଧ ମୋ ବାପା କିଛି ଦିନ କରି ମରିଗଲେ। ତାପରେ ମୁଁ ଆପଣଙ୍କ ଶ୍ରାଦ୍ଧ କରୁଥିଲି, ହେଲେ ଏଭଳି ଘଟଣା କୋଉଠି କେବେ ବି ଦେଖିନଥିଲି। ରେ ଜଗୁ, ରେ ମାଲିକ ଥାଉ ଥାଉ ଶ୍ରାଦ୍ଧ କରୁଛୁ। ହଉ, ଖୁସିରେ ରୁହ, ଖୁସିରେ ରୁହ। ମୋର ଆଉ ପାଉଣା ପତ୍ର ଦରକାର ନାହିଁ, ମୁଁ ଆସୁଛି।
ସମୟର ଚୋରାବାଲିରେ ପଡ଼ି ଯେଉଁମାନେ ବଞ୍ଚି ଯାଇଛନ୍ତି ସେଇମାନେ ଜାଣିଛନ୍ତି ଜୀବନ କ'ଣ। ମୁହଁରେ ରଙ୍ଗ ପାଉଡର ମାରି ଅଭିନୟ କରିବାଟା ବୋଧହୁଏ ଜୀବନ। ସତରେ ଆଜିର ଏ ମଧୁର ମିଳନ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି।
ମୋତେ କ୍ଷମା କରିଦିଅନ୍ତୁ ଅଙ୍କଲ, ମୋ ସାନ ଭାଇଟା ଆପଣଙ୍କୁ ସନ୍ଦେହ କରି ଯେଉଁ ବଡ଼ ଭୁଲ କରିଛି ସେଥିପାଇଁ ମୁଁ ଆପଣଙ୍କ ପାଖରୁ କ୍ଷମା ଚାହୁଁଛି।
ନାଇଁ ନାଇଁ ସଂଗ୍ରାମ, ହୁଏତ ସନ୍ଦେହର ଅନ୍ୟ ନାମଟା ବି ଜୀବନ ହେଇପାରେ, କିନ୍ତୁ ବାସ୍ତବିକ ଆଜିର ଏ ମଧୁର ମିଳନରେ ଫାଲ୍ଗୁନୀର ଅନୁପସ୍ଥିତିଟା ବହୁତ ଦୁଃଖଦାୟକ। ତାକୁ ଯଦି ବୁଝେଇ ସୁଝେଇ ଆମ ସାଙ୍ଗରେ ସାମିଲ କରିପାରିବା, ସେ ନିଶ୍ଚୟ ଖୁସି ହେବ। ଆସ ସମସ୍ତେ ମୋ ସାଙ୍ଗରେ ଆସ।
କାଠି ଦେଖ, ସହର ସାରା ପୋଲିସ ଠିକ ଭାବରେ ଡ୍ୟୁଟି କରୁଛନ୍ତି କି ନା?
ସାର୍। ସାର୍।
ସମସ୍ତଙ୍କୁ କହିବ ସମସ୍ତେ ସିଭିଲ ଡ୍ରେସ୍ ଡ୍ୟୁଟି କରିବେ। କେହି ଜଣେ ହେଲେ ଇନ୍ଦ୍ରଜିତ ପାଇକର ନାଁ ଧରିବେନି। ସମସ୍ତେ ଜାଣିବେ ସହର ଭିତରେ ଗୋଟେ ଆତଙ୍କବାଦୀ ପଶି ଆସିଛି। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, 4 number market ଯେଉଁ ବମ୍ ବ୍ଲାଷ୍ଟ ହେଇଛି, ସେସବୁ ସେଇ ଆତଙ୍କବାଦୀଙ୍କ କାମ।
ସାର୍, ଇନ୍ଦ୍ରଜିତ ପାଇକରାୟ ନାଁ ଧରିଲେ କ'ଣ ଅସୁବିଧା ହବ?
ପଲିଟିକାଲ ପ୍ରେସର ପକେଇ ରାଜନୈତିକ ନେତାମାନେ ତାକୁ ଘଣ୍ଟ ଘୋଡ଼େଇ ଦେବେ। ମୁଁ କିନ୍ତୁ ତାକୁ ସେ ସୁଯୋଗ ଦେବିନି। I want only Indrajit Paikray. Yes, hurry up.
Yes sir.
Indrajit Paikray, ତୁ ମୋ ବାପା ହେଲେ ବି ମୁଁ ତୋତେ କେବେ ଛାଡ଼ିବିନି, କେବେ ନୁହଁ।
ଫାଲ୍ଗୁନୀ, ଫାଲ୍ଗୁନୀ, ଏଇଟା ହଉଛି ଇନ୍ଦ୍ରଜିତ ପାଇକର ସିକ୍ରେଟ ଫାଇଲ।
ତମର ଅବସ୍ଥା What?
ଏଇ ଫାଇଲ ସାହାଯ୍ୟରେ ତମେ ତାକୁ ଉଚିତ ଶିକ୍ଷା ଦବ ଫାଲ୍ଗୁନୀ, ତମେ ତାକୁ ଉଚିତ ଶିକ୍ଷା ଦବ।
Constable, sub inspector, come on. Madam,
ମୋ ଝିଅକୁ କ୍ଷମା କରିଦବ ଫାଲ୍ଗୁନୀ, ମୋ ଝିଅକୁ।
ଡେଡ୍ ବଡିଟା ପୋଷ୍ଟମର୍ଟମ ପାଇଁ ନେଇଯାଅ। Oh no! Indrajit Paikray, ତୁ ଆଉ ନିଜକୁ କେବେ ଘଣ୍ଟ ଘୋଡ଼େଇ ରଖିପାରିବୁନି, କାରଣ ତୋର ଫାଇଲ ହିଁ ତୋତେ ଆପେ ଆପେ କାଠଗଡ଼ା ଭିତରକୁ ନେଇଯିବ।